ଗୋଟେ ମିଶନରେ ବାହାରିଛୁ। ଏଇ ରାସ୍ତାଟା ଆମ ପାଇଁ ଅନନୋନ୍, ଆମେ ଆସିନଥିଲୁ କେବେ ବି।
ବାହାରିଲେ। ହଁ,
ଆମେ Shri Rabindranath Sahu, honorary wild life warden, ତାଙ୍କ ଗାଇଡେନ୍ସରେ ଆମେ ଆଗକୁ ଯାଉଛୁ।
ଆଜ୍ଞା। ରାତି ସାରା କାହା ମୋବାଇଲ ଦେଖେ ଚାଲିଛି। ହ୍ୟାଲୋ ଦୋସ୍ତ, ନମସ୍କାର, ଜୟ ଜଗନ୍ନାଥ। Welcome to my another vlog. ତ ଦୋସ୍ତ, ଆଜିର ବ୍ଲଗ୍ ହେଉଛି କି ମୁଁ ଆସିଛି ମୋ କଲେଜ ଅଲ୍ ଜୁଲୋଜି ଅନର୍ସର final year, second year and first year ସମସ୍ତେ ମିଶି ଯାଉଛୁ ଷ୍ଟଡି ଟୁର୍ ବା ପିକନିକ୍ କହିଲେ ଚଳେ। ଅଳ୍ପ ଜଣ ଆସିଛନ୍ତି। ଓକେ, ଯେତେ ଜଣ ବି ଆସୁଛନ୍ତି ବହୁତ ଏନ୍ଜୟ କରିବା। ଆମେ ଫାଇନାଲି ଆସି ପହଞ୍ଚିଗଲୁ ବଟେଶ୍ୱର। ହେଉଛି ବଟେଶ୍ୱରର ରାସ୍ତା ନେକ୍ସଟ 16 ଏପଟେ ଥିଲା, ଏପଟୁ ଡାଇରେକ୍ଟ ଆମେ ଯିବା। ବସ୍ରେ ଅଛନ୍ତି ଆମର ଲେକ୍ଚର ଜୁଲୋଜି ଅନର୍ସର ଆମର HOD, ଦେନ୍ ଉନକେ ସାଥ ସାର୍ ବି ଅଛନ୍ତି। ଓକେ, ଯାଇକି ମୁଁ ମିଶେଇବି ଆଉ କେତେ ଜଣ ଯାଉଛନ୍ତି ତାଙ୍କୁ ବି ଦେଖେଇବି। ଚାଲନ୍ତୁ ଯିବା, ମୁଁ ସାର୍ ମ୍ୟାଡ଼ାମ୍ ମାନଙ୍କୁ ମିଶଉଛି ଆପଣଙ୍କୁ। ଆସ। ଆମ ଜୁଲୋଜି ଅନର୍ସର HOD ma'am Usharani Brahma and ତା ସାଥିରେ ଆମ ସାର୍ ଯାଉଛନ୍ତି। ତ ଯେଉଁମାନେ ବି ଆମ ସାଥିରେ ଆବସେଣ୍ଟ ଅଛନ୍ତି, ଯେଉଁ ଆମ କ୍ଲାସମେଟ୍ ଯାଇପାରୁନାହାନ୍ତି, ସେମାନଙ୍କ ପାଇଁ ସାର୍ ଟିକେ କ'ଣ କହିବେ? ଆମର ସାର୍ ଯେଉଁମାନେ ଆବସେଣ୍ଟ ଅଛନ୍ତି ତାଙ୍କ ପାଇଁ କ'ଣ କହିବେ? ଆମେ ଯେତେ ଏନ୍ଜୟ କରୁଛୁ ଆସିକି।
ସେମାନଙ୍କୁ ଏତିକି କହିବି, ଏଥର ମିସ୍ କଲେ ଆରଥରକୁ ନ ମିସ୍ କର।
ନେକ୍ସଟ ଟାଇମ୍। ହଁ, ଅନର୍ସ HOD ma'am doctor Usharani Brahma ମ୍ୟାମ୍କୁ ମୁଁ ଟିକେ କ'ଣ କହିବି? ମ୍ୟାମ୍, ଆମେ ଆକ୍ଚୁଆଲି କୋଉଠିକି ଯାଉଛେ ମ୍ୟାମ୍?
ଆମେ ଗୋଟେ ମିଶନରେ ବାହାରିଛୁ, ଯୋଉଟାକି ଆମେ ଅଲିଭ ରିଡଲେ ମିଶନ, ଅଲିଭ ରିଡଲେ କହିକିନା ଗୋଟେ ମିଶନ, ଯୋଉଟାକି ଆମର ପୋଡ଼ମପେଟା ବିଚ୍କୁ ସମସ୍ତେ ବାହାରିଛୁ।
ହଁ ମ୍ୟାମ୍।
ଏଇଟାର ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ ନା ସ୍ୱଚ୍ଛ ସାଗର ସୁରକ୍ଷିତ ସାଗର, ଯୋଉଟାକି ଆମ ଏଇ ମିଶନଟି ଆମର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଷ୍ଟାର୍ଟ କରିଛନ୍ତି।
ହଁ
ସେମାନଙ୍କର ଲାଇଫ ସାଇକେଲ ଷ୍ଟଡି କରିବୁ, ମ୍ୟାଟିଂ କେତେବେଳେ କେମିତି ହେଉଛି, ଆଉ ସେମାନେ କେମିତି ମାସ୍ ନେଷ୍ଟିଂରେ ଆସିବେ ତାଙ୍କର ବିଚ୍ କ୍ଲିନ୍ ପାଇଁ, ଏସବୁ ଗୋଟେ ଆଜି ରଖିଛୁ ଆମେ ଆମର ପ୍ରୋଗ୍ରାମରେ।
ହଁ ମ୍ୟାମ୍,
ଦେଖାଯାଉ, ଏବେ ତ ଆମେ ଏଇ ରାସ୍ତାଟା ଆମ ପାଇଁ ଅନନୋନ୍, ଆମେ ଆସିନଥିଲୁ କେବେ ବି।
ବାହାରିଲେ। ହଁ,
ଆମେ Shri Rabindranath Sahu, honorary wild life warden, ତାଙ୍କ ଗାଇଡେନ୍ସରେ ଆମେ ଆଗକୁ ଯାଉଛୁ।
ଆଜ୍ଞା। ଆଚ୍ଛା, thank you ma'am. ଆଉ ଦେଖିପାରୁଥିବେ ମୋ ସାଥିରେ ଯାଉଛନ୍ତି ମୋର ଏଣ୍ଟାୟାର ଜୁଲୋଜି ଅନର୍ସର ମୋ ସାଙ୍ଗମାନେ, ମୋ କ୍ଲାସମେଟ୍ ସହିତ ମୋ ଜୁନିୟର ମାତ୍ର 2 ଜଣ ଆସୁଛନ୍ତି, ଫିର୍ ବି ଭଲ ଲାଗୁଛି, ମାନେ ଏଣ୍ଟରଟେନମେଣ୍ଟ କରୁଛନ୍ତି। ହାଇ କରିଦିଅ। Your name? Madhusmita. Your name? Tanushree. ଆଉ ଆଙ୍କେ ମୋ କ୍ଲାସମେଟ୍ ଜୟଶ୍ରୀ ରେଡ୍ଡି, ଇନଭେସନା ମୋ ସିନିୟର ଦିଦି। ଦିଦି ନେମ୍?
Hi, Anwesha.
Anwesha ଦିଦି। ଆଉ ସବୁଠୁ କ୍ରେଡିଟ୍ ଯାଉଛି ଆମ ଅମିତ ଭାଇକୁ, କାରଣ ସବୁ ଆରେଞ୍ଜ କରିଛନ୍ତି, ପୁରା ବସ୍ଠୁ ନେଇକି ଖାଇବା ପିଇବା ସବୁ ଆରେଞ୍ଜ କରିଛି। Thank you so much Amit ଭାଇ।
ଆଉ କଣ୍ଡକ୍ଟର
ଇଏ ମୋର ସୁରଜ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଆଉ ବରୁଣ, କିଛି କୁହ, ବ୍ଲଗ ଚାଲିଛି।
ଭାଇ, ଏନ୍ଜୟ ଲାଗୁନି ମତେ।
ଏନ୍ଜୟ ଲାଗୁନି?
ନା ବା।
ଅଳ୍ପ ଜଣ ଆସିଛି ବୋଲି ନା, ଫିର୍ ବି ଏନ୍ଜୟ କରିବା ଆମେ।
ତମେ ଭାଇ ଠିକ ଠାକ।
ଆଉ ହାଇ, ଆଙ୍କେ ହେଉଛନ୍ତି ଗୋପବନ୍ଧୁ।
ରାମ ରାମ ଭାଇ।
ଦେନ୍ ସବୁଠୁ ବଡ଼ ଏଣ୍ଟରଟେନମେଣ୍ଟ ପିଲା ଦୁଇଟା, ଯେ କଲେଜରେ ବହୁତ ମାନେ ଚଗଲାମି କରନ୍ତି, ବଟ୍ ଏଇଠି ଆସିକି ଏତେ ଦୁଃଖୀ ଆତ୍ମା ହେଇଯାଇଛନ୍ତି, ପୁରା ଶୋଇ ପଡ଼ିଛନ୍ତି। ହାଇ ବୋଲ।
ମୁଝେ ଘର ଜାନା।
ତ ଗାଇସ୍, ଆମେ ବସ୍ରେ ଏତେ ଏନ୍ଜୟ କରୁଛୁ ବୋଲେ ସରି ସରି ଓହ୍ଲେଇଲା ପରେ ଆହୁରି ଏନ୍ଜୟ କରିବା। I Hope ତ ଲାଗି ରୁହନ୍ତୁ, ବ୍ଲଗ୍ଟା ବହୁତ ବଢ଼ିଆ ହେବାକୁ ଯାଉଛି। ଦୋସ୍ତ, ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇ ସାରିଲି।
ଏବେ ଆମେ ଟିକେ ବସ୍ରେ ଡ୍ୟାନ୍ସ କରିବା। ଚାଲନ୍ତୁ, ନାଚି ନାଚି ଆମେ ବଟେଶ୍ୱରକୁ ଯିବା।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ଲୋକେସନ ବଟେଶ୍ୱରରେ। ପହଞ୍ଚୁ ପହଞ୍ଚୁ ଆମର ଟିଫିନ ବ୍ୟବସ୍ଥା ହେଇସାରିଛି।
ଦୋସ୍ତ, ଦେଖିପାରୁଥିବେ, ଫାଇନାଲି ଆମେ ଧରି ଆସିଲୁ ବ୍ରହ୍ମପୁରରୁ ଖାଲି ବ୍ରହ୍ମପୁର ଖାନା, ପୁରୀ ଉପମା, ତା ସାଥିରେ ସାମ୍ବର ଆସିଛି, ଚଟନି ଆସିଛି। ଆମେ ବ୍ରହ୍ମପୁର ପିଲା, ବ୍ରହ୍ମପୁର ହିଁ ଆଣିବୁ। ବ୍ରହ୍ମପୁର ଖାନା ପୁରୀ ଉପମା ଆପଣ ଜାଣିଥିବେ ଭଲସେ। ତ ଏଇଠି ଆସି ଏବେ ଖାଇବୁ, ଫାଷ୍ଟ ଜଳଖିଆଟା କରିଦେବୁ। ସମସ୍ତେ ବର୍ତ୍ତମାନ ବହୁତ ବଢ଼ିଆ ସେ ଖାଉଛନ୍ତି। ଏବେ ମୋର ଷ୍ଟାର୍ଟ ହେଇଗଲା। ମୁଁ ପୁରା ରଗଡ଼ି ଦେଇଛି ତ ତରକାରୀ ସହିତ ଚଟନି ଆଉ ଏଇଟା କ'ଣ ଚଣାକୁ ପୁରୀ ଉପମା ଆଣ୍ଡ ଇଡ଼ଲି ଟିକେ ପଡ଼ିଛି। ପୁରା କଷିକି ଖାଇବି ହେଲା। ତ ଆଜ୍ଞା, ଆପଣ ଜାଣିଥିବେ ବ୍ରହ୍ମପୁର ପୁରୀ ଉପମା ମାନେ ଆଉ କେଉଁଠି ମିଳିବନି। ତ ବହୁତ ବଢ଼ିଆ ଲାଗୁଛି। Uncle, thank you so much, ଆମକୁ ଏଇଠି ପଠେଇଲେ। ଢାବା ଭଳିଆ ଲାଗୁଛି ଆମକୁ, ସତରେ ଫିଲ୍ ହେଉଛି ଢାବା ଭଳିଆ, ବହୁତ ବଢ଼ିଆ ଅଛି। ଆକ୍ଚୁଆଲି ଆମେ ଏଇଠି ଆଣିକି ଖାଇବାର ଥିଲା।
ଆଉ ମୁଁ ତ କହିଲି କରିକି ଖାଅ।
ହଁ।
କାଲି ଗୋଟେ
ତମେ ଲୋକାଲ କି? ଲୋକାଲ?
ଯାଉଛି ମୋର, ମୁଁ କରିକି।
ଆଚ୍ଛା, ଆପଣଙ୍କ ଜାଗାଟା ଏଇଟା?
ଆଉ କଣ ନଥିଲେ ମୁଁ କା ଜାଗାଟା କହିଦେଇ।
ଓହୋ, ହଁ।
ଆସି କହିବ ହଙ୍ଗାମା ମତେ ବୋଲେ।
ହଁ, thank you so much.
ଆଜ୍ଞା, ଆମ ଟିଫିନ ସରୁ ସରୁ ଆମେ ପହଞ୍ଚିଗଲୁ ରୋଷେଇ ସ୍ଥଳକୁ। ଏଇଠି ଆମର ପରିବା କଟାକଟି ଚାଲିଛି, ସମସ୍ତେ ମିଳିମିଶି କାଟୁଛୁ। ବହୁତ ବଢ଼ିଆ ଲାଗୁଛି।
ଆଉ ଅମିତ ଭାଇ ଆମର ଫ୍ରି ଆଡଭାଇସ୍ ଦଉଛନ୍ତି।
ମାରିଆ ଜୀବନରେ ଏଇଟା ଆଜ୍ଞା ସବୁଠୁ ଅଧିକ ମିଳିବ।
ପିଆଜ କାଟିବାର ଗୋଟେ ଟେକ୍ନିକ୍, ଆପଣ କାଟିବା ପୂର୍ବରୁ ଗୋଟେ ଖଣ୍ଡଟି କାନରେ ରଖିଦେବେ, ତାପରେ କାଟିବା ଷ୍ଟାର୍ଟ କରିବେ, ଗୋଟେ ବସ୍ତାଟି କାଟିଦେବେ।
ହେଲେ ପରବର୍ତ୍ତୀରେ 2000 3000 ଭୋଜି ହେଲେ ଆପଣଙ୍କୁ ଡକା ହବ।
ଏଇଠି ଆମର ଶିବା ଭାଇ ଛତୁ ଚିଲି ପାଇଁ ବୋଲି ପ୍ରିପାରେସନ୍ ଚଲେଇଛନ୍ତି। ମାନେ ରୋଷେଇ ପାଇଁ ବୋଲି କିଛି ଟେନସନ୍ ନାହିଁ, ଆମେ ତ ସବୁ ହେଲ୍ପ କରିଦେଉଛୁ, ଆରାମସେ ଭାଇନା ରୋଷେଇ କରିବେ। ସାଇଡ଼ରେ ରୋଷେଇ ଚାଲିଛି, ଏପଟେ ଅମିତ ଭାଇ ଆଉ ସୁରଜ ଭାଇ ଜାବାରେ ଜାବା ଡ୍ୟାନ୍ସ କରିବେ। ତାପରେ ଆମ ମ୍ୟାଡ଼ାମ୍ କହିଲେ, ଚାଲ ଆମେ ସମସ୍ତେ ଅନ୍ତାକ୍ଷରୀ ଖେଳିବା। ତ ଦି ଭାଗ ହେଇଯାଇଛି, ୱାନ୍ ସାଇଡ଼୍ ଆମ ସାର୍ ଆଉ ଗୋଟେ ସାଇଡ଼୍ ଆମ ମ୍ୟାଡ଼ାମ୍। ତ ପ୍ରଥମେ ଷ୍ଟାର୍ଟ କରିବେ ଆମ ମ୍ୟାମ୍।
ରାନୀ ତୁମେ ରାଜା।
ତମେ କୋଉ ସାଇଡ୍ ଭାଇ, କୋଉ ସାଇଡ୍?
କୁଆଡ଼େ ଛେଚି ଦେବୁ।
हमको तरसाए, ऐसा कोई साथी हो, ऐसा कोई प्रेमी हो, प्यास दिल की बुझा जाए। एरे एरे। तेरा करूं, तेरा करूं बिन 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 इंतजार, आजा पिया आई बहार। के हजारों रंग के नजारे बन गए, सवेरा जब हुआ तो फूल बन गए, जो रात आई तो सितारे बन गए। एरे दुश्मन दुश्मन मैं नागिन तू सपेरा।
ଏ ଆମେ ଗୋଟେ ଖାଉ ନା, ତମେ ଏକା ସବୁ ଜାଗା ଖାଇଦବ ନା ଆମେ ସେକା।
ଭାଇ ଭାଇ, ସେପଟେ ଯା, ସେପଟେ ଯା, ସେପଟେ ଯା।
हाँ, क्या जो काबिल है हरे।
ଓହୋ, ଏମିତି କହିଲେ।
କଣ ମ୍ୟାମ୍? ହେ ମ୍ୟାମ୍, ହେ ପ୍ରଭୁ ଦେଖା ଦେ, ପୁଳେ ଟଙ୍କା ଦେ, ଦେଖା ତ ମିଳିବନି।
ସେ ଫାଷ୍ଟ ଖାଇବା, ନହେଲେ ସେଟା ନାହିଁ, ନହେଲେ ତିନିଟା ଟିମ୍ କରିବା। ସେଟା
ସେ ଅଧାଟା ଖାଉଛି ତ ତାକୁ ଅଧାଟା କୋଡ଼ିଏ ହେ ତ ଆରମ୍ଭ ହେଇଛି।
ହାରିଗଲା।
ହଁ, ହେ ପ୍ରଭୁ ଦେଖା ଦେ, ନହେଲେ ପୁଳିଏ ଟଙ୍କା ଦେ।
ଆରମ୍ଭ।
ଆରମ୍ଭ ଆଉ। ହୃଦୟରେ ଥିଲା ଦିନେ ମୋ ପାଇଁ ପ୍ରେମ। ପାଣି କୁଆ ମ୍ୟାମ୍।
ଏମିତି ଅନ୍ତାକ୍ଷରୀ ଖେଳ ଖେଳୁ ଖେଳୁ ମ୍ୟାଡ଼ାମ୍ ଯେଉଁ ସାର୍ଙ୍କୁ ଇନଭିଟେସନ୍ କରିଥିଲେ, ସେ ସାର୍ ଆସି ପହଞ୍ଚିଗଲେ। ସାର୍ ଆସିକି ଆମମାନଙ୍କୁ କଇଁଚମାନଙ୍କ ବିଷୟରେ କିଛି କହିଲେ କି କଇଁଚ କେତେ ପ୍ରକାରର, କ'ଣ, କେତେବେଳେ ଆସନ୍ତି, କେତେବେଳେ ଯାଆନ୍ତି, କେମିତି ତାଙ୍କର ଯତ୍ନ ନିଆଯାଏ, ସବୁ ବିଷୟରେ ଆମକୁ ଟିକନିକ୍ କହିଲେ। ସାର୍ ଆମର କଇଁଚ ବିଷୟରେ ଗୋଟେ ଅଧଘଣ୍ଟା ଭଳି ଆଲୋଚନା କଲେ। ତାପରେ ଆମେ ଖାଇବା ଷ୍ଟାର୍ଟ କଲୁ। ଆଇଟମ୍ରେ ହେଇଥିଲା ଆମର ଭାତ, ଡାଲି, ପନିର ତରକାରୀ, ଛତୁ ଚିଲି, କୋବି ଚିପ୍ସକୁ ଆଉ ସାଲାଡ଼, ଆଉ ମିଠା ପାଇଁ ଛେନାପୋଡ଼ ମଧ୍ୟ ଅଣାଇଥିଲା।
ଏଇଠି ସମସ୍ତେ ବସିକି ଆରାମସେ ଖାଇସାରିଲା ପରେ ବିଚ୍ ଆଡ଼କୁ ବୁଲିବାକୁ ଗଲୁ।
ଦୋସ୍ତ, ବଟେଶ୍ୱରର ମୁଁ ଆଉ ଗୋଟେ ଅଲଗା ପାର୍ଟକୁ ଆସି ପହଞ୍ଚି ଯାଇଛି, ଯେଉଁଟାକି ଆମର ବିଚ୍ ପାର୍ଟ। ମାନେ ଆମର ଏ ସାଇଡ଼୍ରେ ବଟେଶ୍ୱରରୁ ଆସିଲା ପରେ ସାଇଡ଼୍ ସାଇଡ଼୍ରେ ଆମର ବିଚ୍ଟା ପୁରା ରହୁଛି। ଓକେ, ପୁରା ଦେଖିପାରୁଥିବେ, ୱାଓ, ବିଶାଳ ବଡ଼ ବିଚ୍। ଅଳ୍ପ ଲୋକ ଆସନ୍ତି କି କ'ଣ ନାହିଁ, ବଟ୍ ସେପଟୁ ଷ୍ଟାର୍ଟ କରି ଏପଟେ ସାଇଡ଼୍ ରହିଲା ଝାଉଁ ବଣ, ଅନଲି ଝାଉଁ ବଣ। କିଏ ହେଉଛନ୍ତି ଆମର ବସ୍ ଡ୍ରାଇଭର ଭାଇନା। ଭାଇନା, ନାଁ କ'ଣ ତମର?
କୁନା।
କ'ଣ ଟିକେ କୁହ, ଆମେ ଏତେ ଜଣ ଆସିଛୁ, ତମେ ଆମକୁ ଏତେ ସେଫ୍ଟିରେ ଆଣୁଛ, କ'ଣ ଟିକେ କୁହ ବ୍ଲଗିଂ।
ନମସ୍କାର, ମୁଁ କୁନା ଗୌଡ଼ କହୁଥିଲି। ଆଉ ମୁଁ ରଣ୍ଡା ଆଉ ପନିସି ବ୍ରାଞ୍ଚରୁ ପିଲାମାନଙ୍କୁ ବ୍ରହ୍ମପୁର ହେଇ ବିଜିପୁର ଆଉ ଆମର ଇଞ୍ଜିନିୟର ସ୍କୁଲ ଡୁରାପଥରା ହେଇକିରି ଧରିକି ଆସିଲି। ଆସିଲୁ ଆମେ ବଟେଶ୍ୱର ମନ୍ଦିର। ମନ୍ଦିରଠୁ ଆମେ ଆସିଲୁ ସମୁଦ୍ର କୂଳକୁ। ସମୁଦ୍ର କୂଳରେ ବୁଲାବୁଲି କରି ପିଲାମାନେ ସବୁ ଖୁସି ହେଇକିରି ଆଜି ମौज ମସ୍ତି କରିକି ଯିବେ।
ମଜାମସ୍ତି କରି, Thank you. ଆସିଛୁ ବୁଲିବାକୁ, ବୁଲାବୁଲି କରିବୁ, ମଜାମସ୍ତି କରିବୁ, ବିଚ୍ରେ ଟିକେ ଏଣ୍ଟରଟେନ୍ କରିବୁ। ବିଚ୍ଟା କାରଣ ପଡ଼ୁଛି, ମାନେ ସାଇଡ଼୍ରେ ହିଁ ଆମର ବିଚ୍ଟା ଅଛି, ତ ଏନ୍ଜୟ ଟିକେ କରିବୁ, ମସ୍ତି କରିବା ନା?
ହଁ ଭାଇ।
କ'ଣ କହୁଛ? ମସ୍ତି କରିବା। ଏଠି ବହୁତ ବଢ଼ିଆ ପ୍ଲେସ୍ ବି ଅଛି ଆମ ପାଇଁ।
କଇଁଚ, ମୟୂର ଅଛି।
ମୟୂର ଅଛି କୋଉଠି?
ସେଇଠି।
ହଁ, ସେଇଠି ଯାଇ ଦେଖିବା। ମାନେ ଟିକେ ଗ୍ରୁପ୍ ଡିସ୍କସନ୍ କେମିତି କ'ଣ ସବୁ ଚାଲିଛି। ଆଉ ଅମିତ ଭାଇ।
ଭାଇନା, ସବୁ ରାଇଟ୍ ନା?
କହିଦେ, ସବସ୍କ୍ରାଇବ୍ କରିବେ।
ୟୁଟ୍ୟୁବରେ ଆର ଚ୍ୟାନେଲ ଅଛି, ସବସ୍କ୍ରାଇବ ଆଉ କ'ଣ ଲାଇକ୍, କମେଣ୍ଟ, ସେୟାର।
ହେଲା, ଶୁଣିଲା।
ହେଇଛି ବୋଇଲେ ବସ୍ରେ ଟିକେ ଆମେ ଡ୍ୟାନ୍ସ କରିବୁ ନା ଏବେ।
कौन है ये लोग? कहां से आते हैं ये? इनके पास ना रहने को घर है, ना रोजगार है, ना पैसा है।
ଦୋସ୍ତ, ରିଟର୍ନ ହେଲା ବେଳେ ରାସ୍ତାରେ ଟାମ୍ପରା ଲେକ୍ଟା ପଡ଼ିଲା। ତ ମ୍ୟାଡ଼ାମ୍ ସାର୍ କହିଲେ କି ସନ୍ଧ୍ୟା ସମୟଟା ତ ଟାମ୍ପରାଟା ଟିକେ ବୁଲିକି ପଳେଇବା। ତ ସନ୍ଧ୍ୟା ସମୟରେ ଯେଉଁ ସନଲାଇଟ୍ ପଡ଼ିକି ଟାମ୍ପରାଟା ଯେଉଁ ପ୍ରକାର ଦେଖାଯାଉଛି, ଟିକେ ଦେଖିଦିଅ।
You said never let me go. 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 You said never let me go.
ଆଜ୍ଞା, ଆମେ ଏମିତି ବୁଲାବୁଲି କରୁ କରୁ ବହୁତ ସମୟ ହେଇଗଲାଣି, ତ ଆମେ ରିଟର୍ନ ହେଉଛୁ। ରିଟର୍ନ ହେବା ରାସ୍ତାରେ ଆମେ ସାର୍ ଆଉ ମ୍ୟାଡ଼ାମକୁ ଟିକେ ନଚେଇବୁ ବୋଲି ଗୀତ ଲଗେଇ ଦେଇଥିଲୁ। ତ ସାର୍ ମ୍ୟାଡ଼ାମକୁ ନଚଉଛୁ, ତା ସହିତ ଆମେ ବି ନାଚୁଛୁ। ନାଚି ନାଚି ଏମିତି ବ୍ରହ୍ମପୁର ପହଞ୍ଚିଯିବୁ। ତ ଗାଇସ୍, ମୁଁ ଏଇଠି ଶେଷ କରିବି, ମୋ ବ୍ଲଗ୍ ଶେଷ ହେଲାଣି। ତ ଆଶା କରୁଛି ଭିଡ଼ିଓଟାକୁ ବହୁତ ବଢ଼ିଆ ଲାଗିଥିବ। ଯଦି ଭଲ ଲାଗିଛି ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ ଗାଇସ୍, ବାଏ ବାଏ।